ନିଜର ସୌନ୍ଦର୍ଯ୍ୟ ଓ ବ୍ୟକ୍ତିଗତ ଜୀବନରୁ ନେଇ ସବୁବେଳେ ଚର୍ଚ୍ଚାରେ ରହିଆସିଛନ୍ତି ବଲିଉଡ ବ୍ୟୁଟି ରେଖା। ସୁପରଷ୍ଟାର ଅମିତାଭ ବଚ୍ଚନଙ୍କ ସହ ସମ୍ପର୍କକୁ ନେଇ ଏବେ ବି ଚାଲେ ଅନେକ ଆଲୋଚନା। ତେବେ ଏହା ମଧ୍ୟରେ ରେଖାଙ୍କ ବ୍ୟକ୍ତିଗତ ଜୀବନକୁ ନେଇ ପଦାକୁ ଆସିଛି ଆଉ ଏକ ଚାଞ୍ଚଲ୍ୟକର ତଥ୍ୟ। ରେଖା ନିଜ ସେକ୍ରେଟାରୀ ଫରଜାନାଙ୍କ ସହ ଲିଭ୍ ଇନ୍ ରିଲେସନସିପ୍ରେ ଅଛନ୍ତି। ତାଙ୍କ ଜୀବନକୁ ନେଇ ପ୍ରକାଶିତ ରେଖା ଦ ଅନଟୋଲ୍ଡ ଷ୍ଟୋରିରେ ଏହା ଉଲ୍ଲେଖ ହୋଇଛି। ରେଖାଙ୍କ ବେଡରୁମ୍କୁ କାହାର ପ୍ରବେଶକୁ ଅନୁମତି ନଥିବା ବେଳେ ଫରଜାନାଙ୍କୁ କିନ୍ତୁ ଏଥିପ୍ରତି ବାରଣ ନଥିଲା। ଫରଜାନା ରେଖାଙ୍କ ପରଫେକ୍ଟ ପାର୍ଟନର ବୋଲି ଜୀବନୀରେ ପ୍ରକାଶ ପାଇଛି। ଫରଜାନାଙ୍କ ବ୍ୟତୀତ ରେଖା ଆଉ କାହାକୁ ବିଶ୍ୱାସ କରନ୍ତି ନାହିଁ। ଏପରିକି ଫରଜାନାଙ୍କ ଦ୍ୱାରା ରେଖାଙ୍କ ବ୍ୟକ୍ତିଗତ ଜୀବନ ମଧ୍ୟ ନିୟନ୍ତ୍ରଣ ହେଉଥିବା ଏଥିରେ ଉଲ୍ଲେଖ ରହିଛି। ଫରଜାନାଙ୍କ ସହ ସମ୍ପର୍କ ପରେ ରେଖାଙ୍କ ପୂର୍ବତନ ସ୍ୱାମୀ ମୁକେଶ ଅଗ୍ରୱାଲ ଆତ୍ମହତ୍ୟା କରିଥିବା ଜୀବନୀର ଲେଖକ ୟାସେର ଉସ୍ମାନ ଦାବି କରିଛନ୍ତି। 1990ରେ ରେଖା ଯେତେବେଳେ ଲଣ୍ଡନରେ ଥିଲେ, ମୁକେଶ ସେତେବେଳେ ଆତ୍ମହତ୍ୟା କରିଥିଲେ। ସୁସାଇଡ୍ ନୋଟ୍ରେ ସେ ଏଥିପାଇଁ କାହାକୁ ଦାୟୀ କରିନଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବରିଷ୍ଠ ସାମ୍ବାଦିକ ମୁମ୍ବାଇରୁ ନିର୍ମଳ ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ବର୍ତ୍ତମାନ ସମୟରେ ଇଏ ଯେଉଁ ଚର୍ଚ୍ଚା ଜୋର ଧରିଛି, ଆମେ ଜାଣିଛେ, ଛୋଟଠୁ ବଡ଼ ସମସ୍ତେ ଜାଣିଛନ୍ତି ରେଖା ଆଉ ଅମିତାଭଙ୍କ ଲଭ୍ ଷ୍ଟୋରି କୋଉ ଭଳି, ଏବେ ବି ଚର୍ଚ୍ଚା ଚାଲେ। କିନ୍ତୁ ବର୍ତ୍ତମାନ ସମୟରେ ଇଏ ଯେଉଁ ତଥ୍ୟ ସାମ୍ନାକୁ ଆସୁଛି, ଇଏ ଯେଉଁ ଜୀବନୀ ରେଖାଙ୍କର, ତାକୁ ନେଇକି ଆପଣ କ'ଣ ଭାବୁଛନ୍ତି?
ଦେଖନ୍ତୁ, ରେଖାଙ୍କର ଯେଉଁ ଲାଇଫ ଷ୍ଟୋରି ଅଛି, ସେଟା ଗୋଟେ ଆଜି ପର୍ଯ୍ୟନ୍ତ ବି ରହସ୍ୟମୟ ରହିଛି। ଏବଂ ସିଏ ଯୋଉ ଏବେ ଯୋଉ କ୍ଲେମଟା କରିଛନ୍ତି, ତାଙ୍କର ଅନଟୋଲ୍ଡ ଷ୍ଟୋରିରେ ଯୋଉ ଲେଟେଷ୍ଟ ଯୋଉ ବାୟୋଗ୍ରାଫି ଆସିଛି, ସେଥିରେ ଯୋଉ କ୍ଲେମ ହେଇଛି, ସେଟା ରେଖା ଯେତେବେଳେ ତାଙ୍କ ତରଫରୁ କିଛି ଓପିନିଅନ ଆସିବ ନାହିଁ, ତେଣୁ ଆମେ କିଛି କହିପାରିବା ନାହିଁ। ତାପରେ ବଲିଉଡ କଣ ସବୁ ଗୁଡାଏ ପ୍ରଫେସନାଲ, ବଲିଉଡ ଯାହାତର ଲାଇମଲାଇଟ ରହୁଛି, ତାଙ୍କର ଗୁଡାଏ ଲିଙ୍କଅପ୍ସ ନେଇକି ଖାଲି ରେଖା ନୁହନ୍ତି, ଆଉ ଅନ୍ୟ ବହୁତ ବଡ ବଡ ଆକ୍ଟର ଆକ୍ଟ୍ରେସେସଙ୍କର ପର୍ସନାଲ ଲାଇଫ ନେଇକି ଗୁଡାଏ ଜିନିଷ ର୍ୟୁମର ଥାଏ। ରେଖାଙ୍କର ଯୋଉ ଫରଜାନା, ଏଇଟା ସତ ଯେ ତାଙ୍କର ଗୋଟେ ଲୟାଲ ଫ୍ରେଣ୍ଡ, ଯୋଉ କୁହନ୍ତି ଫ୍ରେଣ୍ଡ, ଫିଲୋସଫର ଆଣ୍ଡ ଗାଇଡ ଭଳିଆ, ସେ କେତେ ବର୍ଷ ହେଲା ତାଙ୍କ ସହିତ ରହିଛନ୍ତି। ସେ ଯୋଉ କ୍ଲେମ କରିଛନ୍ତି, କାହିଁକି ନା ମୁକେଶ ଅଗ୍ରୱାଲ ଯୋଉ ତାଙ୍କର ଯୋଉ ହଜବେଣ୍ଡ ଯୋଉ ମିଷ୍ଟର ଅଗ୍ରୱାଲ ଥିଲେ, ସେ ଯୋଉ ସୁଇସାଇଡ କଲେ।
କିନ୍ତୁ ତ ମିଶ୍ର, କେହି କାହାର ଜୀବନୀ ବିଷୟରେ ଲେଖିପାରେ କି ବିନା ପରମିଶନ ରେ? କିଏ କାହାର ଜୀବନୀକୁ ନେଇକି ଏମିତି କିଛି ଖୁଲାସା କରିପାରେ କି?
ନାଇଁ, ବାୟୋଗ୍ରାଫିରେ ସେମାନେ ଖୁଲାସା କରନ୍ତି। ଏଟା ଅଟୋବାୟୋଗ୍ରାଫି ନୁହଁ। ଅଟୋବାୟୋଗ୍ରାଫି ସେ ନିଜେ ଲେଖିଥାନ୍ତେ ଅଲଗା କଥା, ସେଟା ଆଉ ଜଣେ କିଏ ଲେଖିଛନ୍ତି। ଆଉ ଯିଏ ଲେଖିଛନ୍ତି ସେ ଯଦି ତାଙ୍କର ମୁଁ ଏତେ ବ୍ୟାକଗ୍ରାଉଣ୍ଡ ଜାଣିନାହିଁ, କିନ୍ତୁ ପର୍ସନାଲ ଲାଇଫ ଜିନିଷ ଗୁଡାକ ବହୁତ କ୍ରିଟିକାଲ ରହିଥାଏ, କାହିଁକି ନା ଆମେ କାହିଁ କାହାର ପର୍ସନାଲ ଲାଇଫ ଡିସ୍କସ କରିବା ପାଇଁ ଆମର ନିଜର କିଛି ରାଇଟ୍ସ ବି ନାହିଁ। ଆଉ ଯଦି ତାଙ୍କର କିଛି ବି ରିଲେସନ ଯୋଉଟା ବି ଥାଇପାରେ, ସେଟା ତାଙ୍କର ନିଜର ପର୍ସନାଲ ଲାଇଫ। ଆଉ ଆପଣ ଜାଣିଛନ୍ତି, ବଲିଉଡରେ ପର୍ସନାଲ ଲାଇଫକୁ ନେଇକି ଗୁଡାଏ ଚର୍ଚ୍ଚା ହୁଏ, ଖାଲି ରେଖା ନୁହନ୍ତି, ଆଉ ଗୁଡାଏ ବଡ ବଡ ଆକ୍ଟର ଆକ୍ଟ୍ରେସଙ୍କ ବିଷୟରେ କଥାବାର୍ତ୍ତା ହେଇଛି। ଏଇଟା ଯୋଉ କ୍ଲେମ କରାହେଇଛି, ଜଣା ପଡୁନି କଣ ସେ ଯୋଉ କହୁଛନ୍ତି ରେସ୍ପନ୍ସିବଲ ସେ ଥିଲେ ବୋଲି, ସେଟା କିଛି ମାନେ ଲିଗାଲି ତାର କିଛି ମାନେ ଷ୍ଟାଣ୍ଡିଂ ନାହିଁ କି ନଥାଇପାରେ, ଏଇଥିପାଇଁ କି ମିଷ୍ଟର ଅଗ୍ରୱାଲ ଯେତେବେଳେ ତାଙ୍କ ସୁଇସାଇଡ କଲେ, ସେ ସେଥିରେ କ୍ଲିୟରଲି ଲେଖିଥିଲେ ଯେ ମୋ ସୁଇସାଇଡ ପାଇଁ, ମାନେ ଏଣ୍ଡ କଲେ ଲାଇଫ, ଏଥିପାଇଁ ରେଖା କୌଣସି ଉପାୟରେ ମାନେ ରେସ୍ପନ୍ସିବଲ ନୁହନ୍ତି।
ଆଜ୍ଞା, କେହି ଦାୟୀ ନୁହନ୍ତି। କିନ୍ତୁ ସେ ତ ମିଶ୍ର, ଯେତେବେଳେ ଏମିତି ଲେଖାଯାଉଛି, ଜଣେ କ୍ଲେମ କରୁଛି ବ୍ୟକ୍ତିଗତ ଭାବରେ, ତେଣୁ ଯଦିଓ ବର୍ତ୍ତମାନ ସୁଦ୍ଧା ରେଖାଙ୍କର କୌଣସି ପ୍ରତିକ୍ରିୟା ନାହିଁ ଏଥିରେ, କିନ୍ତୁ ରେଖା କୌଣସି ଷ୍ଟେପ୍ ନେଇପାରନ୍ତି କି? ଆଗକୁ କ'ଣ ପ୍ରତିକ୍ରିୟା ଆସିପାରେ କି?
ଆମେ ଆସିପାରେ, ସେ ଚାହିଁଲେ ବି ଲିଗାଲ କେସ୍ ପରସୁ କରିପାରନ୍ତି। ବଟ୍ ସେଇ ଏଇ ଯୋଉ କ୍ଲେମଟାକୁ ସେ କେତେ ଇମ୍ପୋର୍ଟାନ୍ସ ଦେବେ, ସେଇଟା ଆଗକୁ ଆଗକୁ ଜଣା ପଡିବ।
ବିଲକୁଲ, ବରିଷ୍ଠ ଅଭିନେତ୍ରୀ ରେଖା ସବୁବେଳେ ଲାଇମଲାଇଟରେ ଥାଆନ୍ତି ଏବଂ ତାଙ୍କୁ ନେଇକି ମଧ୍ୟ ଅନେକ ଚର୍ଚ୍ଚା ଆଲୋଚନା ହୋଇଥାଏ। କିନ୍ତୁ ବର୍ତ୍ତମାନ ସମୟରେ ଏଇ ଯେଉଁ କ୍ଲେମ୍ କରାଯାଉଛି, ତାଙ୍କ ଜୀବନୀକୁ ନେଇକି ଯେଉଁ ଲେଖା ବର୍ତ୍ତମାନ ସମୟରେ ଏ ଚର୍ଚ୍ଚାକୁ ସାମ୍ନାକୁ ଆସିଛି, କିନ୍ତୁ କେତେ ଦୂର ସତ କ'ଣ ଇଏ ପରବର୍ତ୍ତୀ ସମୟରେ ହିଁ ଜଣାପଡ଼ିବ, ଯେତେବେଳେ ରେଖା ଏହାକୁ ନେଇକି କିଛି ପ୍ରତିକ୍ରିୟା ରଖିପାରନ୍ତି। ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। ନିର୍ମଳ ମିଶ୍ର, ବରିଷ୍ଠ ସାମ୍ବାଦିକ, ମୁମ୍ବାଇରୁ ଆମ ସହିତ ଯୋଡ଼ି ହୋଇଥିଲେ।